ମମିତା ମେହେର ପ୍ରସଙ୍ଗରେ ବିଜେଡିକୁ ବିଜେପି ଘେରୁଥିବା ବେଳେ ଏବେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି ଶାସକ ଦଳ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବ କହିଛନ୍ତି ଯେ ମମିତାଙ୍କୁ ନ୍ୟାୟ ମିଳୁ ବୋଲି ବିଜେପି ଚାହୁଁନାହିଁ, ବରଂ ଗୋବିନ୍ଦ ସାହୁକୁ ଖସାଇବାକୁ ଷଡ଼ଯନ୍ତ୍ର କରୁଛି। ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ବିଧାନସଭା ଭିତରେ ଓ ବାହାରେ ନାଟକବାଜି କରୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସପକ୍ଷରେ ଜଣେ ବିଜେପି ନେତା କେସ୍ ଲଢୁଛନ୍ତି। ଦଳର ଜଣେ ସକ୍ରିୟ ନେତା ତଥା ନେତା ମୋହନଲାଲ ଶର୍ମା କଣ୍ଟାବାଞ୍ଜି କୋର୍ଟରେ ଗୋବିନ୍ଦଙ୍କ ପାଇଁ କେସ୍ ଲଢୁଥିବା ସେ କହିଛନ୍ତି। ସେପଟେ ଏହାର ଜବାବ ଦେଇଛି ବିଜେପି। ଦଳ କହିଛି, ମୋହନଲାଲ ଶର୍ମା ଦଳର କୌଣସି ପଦପଦବୀରେ ନାହାନ୍ତି, ବିଜେଡି ନାଟକ କରୁଛି। ମମିତା ମେହେର ପ୍ରସଙ୍ଗରେ ବିଜେଡିକୁ ବିଜେପି ଘେରୁଥିବା ବେଳେ ଏବେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି ଶାସକ ଦଳ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବ କହିଛନ୍ତି ଯେ ମମିତାଙ୍କୁ ନ୍ୟାୟ ମିଳୁ ବୋଲି ବିଜେପି ଚାହୁଁନାହିଁ, ବରଂ ଗୋବିନ୍ଦ ସାହୁକୁ ଖସାଇବାକୁ ଷଡ଼ଯନ୍ତ୍ର କରୁଛି। ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ବିଧାନସଭା ଭିତରେ ଓ ବାହାରେ ନାଟକବାଜି କରୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସପକ୍ଷରେ ଜଣେ ବିଜେପି ନେତା କେସ୍ ଲଢୁଛନ୍ତି। ଦଳର ଜଣେ ସକ୍ରିୟ ନେତା ତଥା ନେତା ମୋହନଲାଲ ଶର୍ମା କଣ୍ଟାବାଞ୍ଜି କୋର୍ଟରେ ଗୋବିନ୍ଦଙ୍କ ପାଇଁ କେସ୍ ଲଢୁଥିବା ସେ କହିଛନ୍ତି। ସେପଟେ ଏହାର ଜବାବ ଦେଇଛି ବିଜେପି। ଦଳ କହିଛି, ମୋହନଲାଲ ଶର୍ମା ଦଳର କୌଣସି ପଦପଦବୀରେ ନାହାନ୍ତି, ବିଜେଡି ନାଟକ କରୁଛି।